Hello friends, welcome to our channel Rendering Knowledge. Friends, ଆଜି ଆପଣମାନଙ୍କ ପାଇଁ ଆମେ ପାର୍ଟ 5 ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର ନେଇକି ଆସିଛୁ। ଯେଉଁମାନେ ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଜି ଆମେ ଏଇ ଭିଡ଼ିଓରେ 26/9/2018ରେ କେଉଁ କେଉଁ ଜେନେରାଲ ସାଇନ୍ସର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଅପଡେଟ୍ସ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଭିଡ଼ିଓ ପାଇଁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ଚାଲନ୍ତୁ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ଥିଲା, ଦେଇଥିଲା ପିଏଚ୍ ଭ୍ୟାଲୁ ଉପରେ ଆସିଥିଲା, pH value of aqua regia. pH value of କାହାର? Aqua regia, AQUA regia. ଆକ୍ୱାରେଜିଆର pH value କେତେ? ପୁରା ଲାଷ୍ଟ ମାନେ 0, ଯାହାକି ପୁରା ଅମ୍ଳ, ପୁରା ଅମ୍ଳୀୟ। 0 ହେଲା ପୁରା ଅମ୍ଳୀୟ, 14 ହେଲା ଲାଷ୍ଟ କ୍ଷାରୀୟ। ଠିକ ଅଛି, ଆଉ ମଝି ଯିଏ 7 ରହିଲା ସିଏ ହେଲା ନ୍ୟୁଟ୍ରାଲ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଆସିଥିଲା ଆପଣମାନଙ୍କର ପିଏଚ୍ ଭ୍ୟାଲୁ ଅଫ୍ ଆକ୍ୱାରେଜିଆର ପିଏଚ୍ ଭ୍ୟାଲୁ କେତେ? 0। ଓକେ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ଭିଟାମିନ୍ B12ର କେମିକାଲ ନେମ୍ କ'ଣ? ଭିଟାମିନ୍ B12ର କେମିକାଲ ନେମ୍ କ'ଣ? ରାଇଟ୍ ଆନ୍ସର ଆର୍ ଫ୍ରେଣ୍ଡସ୍ କ'ଣ? ସିଆନୋ କ୍ଲୋବାଲିମିନ୍। ସିଆନୋ କ୍ଲୋବାଲିମିନ୍ ଲେଖିଦେଉଛି ଫ୍ରେଣ୍ଡସ୍, ସିଆନୋ କୋବାଲିମିନ୍। ଓକେ, ତାର ଭିଟାମିନ୍ B12ର କେମିକାଲ ନେମ୍ କ'ଣ? ସିଆନୋ କ୍ଲୋବାଲିମିନ୍। ଠିକ ଅଛି ଫ୍ରେଣ୍ଡସ୍, ଠିକ ଅଛି, 1 ନମ୍ବର 2 ନମ୍ବର କ୍ଲିୟର। ନେକ୍ସଟ ଚାଲନ୍ତୁ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି କ୍ୱେଶ୍ଚିନ୍ ପଚାରିଥିଲା 3 number, largest muscles in the human body. Human ବଡିରେ ସବୁଠୁ ଲାର୍ଜେଷ୍ଟ ମସଲ କୋଉଟା? Muscles. Okay, right answer are friends କ'ଣ? ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଓକେ, କ'ଣ? Gluteus maximus. Largest muscles in human body is gluteus maximus. ଠିକ ଅଛି ଫ୍ରେଣ୍ଡସ୍, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଦେଖିବା ଚାଲନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଆସିଥିଲା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସର ଏସ୍ଆଇ ୟୁନିଟ୍ କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ର ଏସ୍ଆଇ ୟୁନିଟ୍ କ'ଣ? ଏସ୍ଆଇ ୟୁନିଟ୍ ଉପରେ ଆମର ଅଲରେଡ଼ି ଗୋଟିଏ ଭିଡ଼ିଓ ହେଇଛି, ଯାହାଫଳରେ କି ଆପଣମାନଙ୍କର ସବୁ ଏସ୍ଆଇ ୟୁନିଟ୍ କାହାର କ'ଣ ସବୁ ସେଥିରେ ଆପଣ ପାଇଯିବେ। ସେ ଭିଡ଼ିଓ ଯାଇ ଥରେ ଦେଖିଦିଅନ୍ତୁ, ଆପଣମାନଙ୍କର ଏଇଭଳି କ୍ୱେଶ୍ଚିନ୍ ଆସିଲେ ଆପଣମାନେ ନିଶ୍ଚୟ କରିପାରିବେ। ତାହେଲେ ଆମର କ'ଣ କ୍ୱେଶ୍ଚିନ୍ ଥିଲା? ମ୍ୟାଗ୍ନେଟିକ୍ ଫ୍ଲକ୍ସର ଏସ୍ଆଇ ୟୁନିଟ୍ କ'ଣ? ରାଇଟ୍ ଆନ୍ସର କ'ଣ ଫ୍ରେଣ୍ଡସ୍? ୱେବର। ମ୍ୟାଗ୍ନେଟିକ୍ ଫ୍ଲକ୍ସର ଏସ୍ଆଇ ୟୁନିଟ୍ ତାହେଲେ କ'ଣ? ୱେବର। ଠିକ ଅଛି, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଅଛି ଫେରିକ୍ ଅକ୍ସାଇଡ୍ର ଫର୍ମୁଲା କ'ଣ? ଫେରିକ୍ ଅକ୍ସାଇଡ୍କୁ କେମିତି ଲେଖାଯାଏ? ଓକେ, ବା ଫର୍ମୁଲା ତାର ଫେରିକ୍ ଅକ୍ସାଇଡ୍ ର ଫର୍ମୁଲା କ'ଣ, କେମିତି ଲେଖାଯାଏ ଫ୍ରେଣ୍ଡସ୍? Fe2O3। Okay, ferric ଅକ୍ସାଇଡ୍ର formula ତାହେଲେ କ'ଣ? Fe2O3, Fe2O3। Next କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ପିରିୟଡ଼ିକ୍ ଟେବୁଲରେ ହାଲୋଜେନକୁ କେଉଁ ଗ୍ରୁପରେ ରଖାଯାଇଛି? ପିରିୟଡ଼ିକ୍ ଟେବୁଲରେ ହାଲୋଜେନକୁ କେଉଁ ଗ୍ରୁପରେ ରଖାଯାଇଛି? Halogen is established in which group? କେତେ ଗ୍ରୁପରେ ରଖାଯାଇଛି? 17th। Okay, ହାଲୋଜେନକୁ କେଉଁ ଗ୍ରୁପରେ ରଖାଯାଇଛି? 17ତମ ଗ୍ରୁପରେ ରଖାଯାଇଛି ହାଲୋଜେନକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବୁଝିହେଉଛି ତ ସବୁ ଫ୍ରେଣ୍ଡସ୍? 6 ନମ୍ବର ସରିଯାଇଛି। ନେକ୍ସଟ ଚାଲନ୍ତୁ ଯିବା 7 ନମ୍ବରକୁ। 7 ନମ୍ବର ଦେଇଛି ଆପଣମାନଙ୍କର ବୋନ୍ ଟୁ ବୋନ୍, ମାନେ ହାଡ଼କୁ ହାଡ଼ ଯାହାଦ୍ୱାରା ଲାଗିଥାଏ ତାକୁ କ'ଣ କହନ୍ତି? ବୋନ୍ ଟୁ ବୋନ୍ କନେକ୍ସନ୍ ବା ହାଡ଼କୁ ହାଡ଼ ଯାହାଦ୍ୱାରା ଲାଗିଥାଏ ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି ଫ୍ରେଣ୍ଡସ୍? ତାକୁ କହନ୍ତି ଲିଗାମେଣ୍ଟ। କ'ଣ? Ligament. Okay, bone to bone ଲାଗି ରହିବାକୁ କ'ଣ କହନ୍ତି? ଲିଗାମେଣ୍ଟ। ଠିକ ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିରିୟଡ଼ିକ ଟେବୁଲରେ ପି ବ୍ଲକରେ କେତେ ଏଲିମେଣ୍ଟ ଅଛି? Number of elements in P block. P ବ୍ଲକରେ କେତୋଟି ଏଲିମେଣ୍ଟ ଅଛି? ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କ'ଣ? 37ଟି। ଠିକ ଅଛି, 37ଟି। Okay, number of element in P block ତାହେଲେ କେତୋଟି? 37ଟି। ଠିକ ଅଛି, ପି ବ୍ଲକରେ ତାହେଲେ କେତୋଟି ଏଲିମେଣ୍ଟ ରହିଲେ? 37ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେଇ ପିଏଚ୍ ଭ୍ୟାଲ୍ୟୁ ଉପରେ। pH value of pure water, pure ୱାଟରର pH value friend ସେଟାକୁ ସବୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଏକ୍ଜାମରେ ଆସିଲେ ଆପଣମାନେ ଯେମିତି ଭୁଲ ନ କରନ୍ତି। pH value of pure water ତାହେଲେ କେତେ? 7, ଯାହାକି ନ୍ୟୁଟ୍ରାଲ। ଓକେ, ତାହେଲେ ପିଓର ୱାଟରର ପିଏଚ୍ ଭ୍ୟାଲ୍ୟୁ ତାହେଲେ କେତେ? 7। ବହୁତ ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 10 ନମ୍ବର ଅଛି, Decibel is the unit of dash. Decibel is the unit of dash. Decibel କାହାର unit? SI unit. Decibel is the unit of dash. Right answer friends କ'ଣ? ସାଉଣ୍ଡ ର ହେଲା decibel. Decibel କାହାର ଫ୍ରେଣ୍ଡସ୍? ସାଉଣ୍ଡ ର ହେଲା decibel. Decibel is the SI unit of sound. Okay, next question ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 11 ନମ୍ବରକୁ ଚାଲନ୍ତୁ। 11 ନମ୍ବର ଦେଲା, during the pregnancy which hormone release in females? Pregnancy ସମୟରେ ସ୍ତ୍ରୀ ଲୋକମାନଙ୍କ ଭିତରୁ କେଉଁ ହରମୋନ ସ୍ରାବିତ ହୋଇଥାଏ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? ଲେଖିଦେଉଛି ଆଗ question. During pregnancy which hormone is released from women? Right answer କ'ଣ ଫ୍ରେଣ୍ଡସ୍? Oxytocin, oxytocin, OXY ଏଇଟା। ଓକେ, ରାଇଟ୍ ଆନ୍ସର ହେଲା ଫ୍ରେଣ୍ଡସ୍ କ'ଣ? ଅକ୍ସିଟୋସିନ୍, ଯାହାକି ଡ୍ୟୁରିଂ ପ୍ରେଗନେନ୍ସି ସମୟରେ ସ୍ତ୍ରୀ ଲୋକଙ୍କର ବାହାରିଥାଏ। ଠିକ ଅଛି, ତାପରେ ମୁଁ ପଚାରିଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି, Hydra belongs to which phylum ବା ସଂଘ? Hydra belongs to which phylum? Just a second friends. Hydra belongs to which phylum? Right answer friends କ'ଣ? Coelenterate. କ'ଣ friends? Coelenterate. COELENTERATE. Okay, next question ଚାଲନ୍ତୁ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଅଛି? ଜାଇପୋଜମକୁ ଗରମ କଲେ କ'ଣ ମିଳିବ? କୁ ଗରମ କଲେ କ'ଣ ମିଳିବ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? Plaster Paris, plaster of Paris, plaster of Paris, plaster of Paris. Okay, next question ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Dobereiner gave how many triads? Triads. Dobereiner gave how many triads? Right answer friends କ'ଣ? 3। ଡର୍ବନିୟର କେତୋଟି ଟ୍ରାଏଡ୍ସ ଦେଇଥିଲେ ତିନୋଟି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବରକୁ ଚାଲନ୍ତୁ ଯିବା। Bending of ear is due to the presence of dash. Bending of ear is due to the presence of dash. କାନରେ କ'ଣ ଥିବା ଯୋଗୁଁ କାନକୁ ଆମେ ମୋଡ଼ି ପାରୁଛେ? ଠିକ ଅଛି, ରାଇଟ୍ ଆନ୍ସର କ'ଣ? କାର୍ଟିଲେଜ। କ'ଣ friends? Cartilage, CA. Okay, next କ୍ୱେଶ୍ଚିନ୍କୁ ଚାଲନ୍ତୁ। 16 number, calcium position in periodic table. କ୍ୟାଲସିୟମର position periodic ଟେବୁଲରେ କେଉଁଠି ଅଛି? ପିରିୟଡ଼ିକ ଟେବୁଲରେ ପୋଜିସନ କ'ଣ? ଏଟା ହେଲା fourth period, second group. Calcium position କୋଉଠି ଅଛି? Fourth period, second group. Next question ପଚାରିଛି function of phloem. Function of phloem. Right answer friends କ'ଣ ୟାର? Transportation of food. ତାପରେ ପଚାରିଥିଲା function of xylem. Transportation of water. Next question, 19 question. Melting point of tungsten. Melting point of tungsten. Right answer friends 3380 degree centigrade. Okay. Melting point of tungsten ତାହେଲେ କେତେ? 3380.80 degree centigrade. Okay. ପଚାରିଛି potential energy ର formula. Last question friends, formula of potential energy. Right answer friends କ'ଣ? M into G into H, where M is equal to mass, G ମାନେ ହେଲା gravitational acceleration, H ହେଲା height. Okay friends, ଇଏ ଥିଲା ଆପଣମାନଙ୍କ ପାଇଁ 20ଟା କ୍ୱେଶ୍ଚିନ୍। ଠିକ୍ ଅଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଯେଉଁମାନେ ସେୟାର କରୁନାହାନ୍ତି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବା ଏଇଭଳି ଭାବେ 20ଟି କ୍ୱେଶ୍ଚିନ୍କୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।